ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଖାଲି ପେଟରେ କଞ୍ଚା ରସୁଣ ଖାଇବା ଦ୍ୱାରା ଆପଣ କେଉଁ କେଉଁ ରୋଗରୁ ରକ୍ଷା ପାଇପାରିବେ? ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କଞ୍ଚା ରସୁଣ କାହିଁକି ଖାଇବା ଉଚିତ ଏବଂ ଏହା ଆପଣଙ୍କୁ କେଉଁ ରୋଗ ସବୁରୁ ରକ୍ଷା କରିବ, କେଉଁ କଣ୍ଡିସନରେ କଞ୍ଚା ରସୁଣ ବିଲକୁଲ ଖାଇବା ଉଚିତ ନୁହେଁ ଓ ଏହାର କାରଣ କ'ଣ, ଆଉ କଞ୍ଚା ରସୁଣ କେଉଁ ସମୟରେ ଏବଂ କିପରି ଖାଇବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଏଥିରୁ ପୁରା ଫାଇଦା ମିଳିପାରିବ। ତେଣୁ ଏସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା। ଫ୍ରେଣ୍ଡସ୍, ଏବେ ଆଗକୁ ଶୀତ ଦିନ ଆସୁଛି ଆଉ ଏଇ ଥଣ୍ଡା ଦିନରେ ଥଣ୍ଡା, କାଶ, ସର୍ଦ୍ଦି ବହୁ ଲୋକଙ୍କଠାରେ ଦେଖିବାକୁ ମିଳିବ। ଏପରି ସ୍ଥିତିରେ ଏହାର ଚିକିତ୍ସା ରସୁଣ ମାଧ୍ୟମରେ ଆପଣ କରିପାରିବେ। କଞ୍ଚା ରସୁଣରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ପ୍ରପର୍ଟି ରହିଛି, ଯାହା ଯୋଗୁଁ ଥଣ୍ଡା, କାଶ, ସର୍ଦ୍ଦିରୁ ମୁକ୍ତି ମିଳିଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଶରୀରକୁ ଗରମ ଲାଗିଥାଏ, ଯାହା ଯୋଗୁଁ ଆପଣ ଥଣ୍ଡାରୁ ମଧ୍ୟ ବଞ୍ଚିପାରିବେ। ଯେଉଁ ଲୋକଙ୍କ ମଧ୍ୟରେ ଗ୍ୟାସ୍ ବା ଏସିଡ଼ିଟି ଅଧିକ ବନିଥାଏ, ସେମାନଙ୍କୁ ମଧ୍ୟ କଞ୍ଚା ରସୁଣ ନିଶ୍ଚୟ ଖାଇବା ଉଚିତ। ଏହାଦ୍ୱାରା ପେଟର ସମସ୍ୟା ଠିକ୍ ହୋଇଥାଏ, ତାହା ସହ ପେଟର କୀଟାଣୁ ମଧ୍ୟ ମରିଯାଆନ୍ତି, ଯାହା ଯୋଗୁଁ ଆପଣଙ୍କର ଭୋକ ମଧ୍ୟ ବଢ଼ିଥାଏ। ଯଦି ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ତେବେ ଆପଣଙ୍କୁ ମଧ୍ୟ କଞ୍ଚା ରସୁଣ ଖାଇବା ଉଚିତ। କଞ୍ଚା ରସୁଣରେ ଆଲିସିନ୍ ନାମକ ପଦାର୍ଥ ରହିଥାଏ, ଯାହା ବିପିକୁ କଣ୍ଟ୍ରୋଲ କରିଥାଏ। ଏହା କୋଲେଷ୍ଟ୍ରଲ ମାତ୍ରାକୁ ମଧ୍ୟ କମ୍ କରିଥାଏ। ତେଣୁ ଏହା ଯୋଗୁଁ ହୃଦୟ ରୋଗ ମଧ୍ୟ କମ୍ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଏବେକା ସମୟରେ ଯେପରି ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଏହିପରି ସ୍ଥିତିରେ ଆମ ସମସ୍ତଙ୍କୁ କଞ୍ଚା ରସୁଣ ପ୍ରତିଦିନ ଖାଇବା ଉଚିତ। ଏହି ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ବହୁତ ଜଣଙ୍କୁ ଲଙ୍ଗ କ୍ୟାନ୍ସର ଶିକାର ହୋଇଥାନ୍ତି। ଆପଣ ପ୍ରତିଦିନ କଞ୍ଚା ରସୁଣ ଖାଇବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ, ଯାହା ଯୋଗୁଁ ଏପରି ଗମ୍ଭୀର ରୋଗ ମଧ୍ୟ ହୋଇନଥାଏ। ସେହିପରି ଧୂମ୍ରପାନ କରୁଛନ୍ତି ତ ଆପଣଙ୍କୁ ମଧ୍ୟ କଞ୍ଚା ରସୁଣର ସେବନ କରିବା ଉଚିତ। ଲବଙ୍ଗ ଯେପରି ଦାନ୍ତ ପୀଡ଼ାରେ ଭଲ କାମ ଦେଇଥାଏ, ସେହିପରି ରସୁଣ ମଧ୍ୟ ଦାନ୍ତ ପୀଡ଼ାରେ ବହୁତ ବଢ଼ିଆ କାମ ଦେଇଥାଏ। ରସୁଣର ପେଷ୍ଟ ପୀଡ଼ା ସ୍ଥାନରେ ଲଗାଇବା ଦ୍ୱାରା ପୀଡ଼ାରୁ ଆରାମ ମିଳିଥାଏ ଓ ଏହା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ପାଇଁ ଦାନ୍ତରେ ଇନଫେକ୍ସନ୍ ବିପଦରୁ ମଧ୍ୟ ରକ୍ଷା ମିଳିଥାଏ। କଞ୍ଚା ରସୁଣ ପୁରୁଷଙ୍କ ପାଇଁ ମଧ୍ୟ ଲାଭ ଦେଇଥାଏ। କଞ୍ଚା ରସୁଣରେ ଆଲିସିନ୍ ରହିଥାଏ, ଯାହା ଧମନୀରେ ବ୍ଲଡ଼ ଫ୍ଲୋକୁ ଇମ୍ପ୍ରୁଭ୍ କରିଥାଏ, ଯାହା ଯୋଗୁଁ ମେଲ୍ସରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ସମସ୍ୟା ଠିକ୍ ହୋଇଥାଏ। କେବଳ ଏତିକି ନୁହେଁ, ଏହା ମେଲ୍ ହରମୋନ୍ ଲେଭେଲକୁ ମଧ୍ୟ ବାଲାନ୍ସ କରିଥାଏ। ଫ୍ରେଣ୍ଡସ୍, ଏସବୁ ତ ଗଲା କଞ୍ଚା ରସୁଣର ଫାଇଦା। ଏବେ ଜାଣିବା କେଉଁ ସ୍ଥିତିରେ ବା କଣ୍ଡିସନରେ କଞ୍ଚା ରସୁଣ ବିଲକୁଲ ସେବନ କରିବେ ନାହିଁ। କଞ୍ଚା ରସୁଣ ହାଇ ବିପିରେ ତ ଫାଇଦା ଦେଇଥାଏ, କିନ୍ତୁ ଯାହାକୁ ଲୋ ବିପି, ତେବେ ସେ କଞ୍ଚା ରସୁଣକୁ ନ ଖାଇଲେ ଭଲ, କାରଣ ଏହାର ସେବନରେ ବିପି କମ୍ ହୋଇଥାଏ, ଯାହା ଯୋଗୁଁ ଲୋ ବିପିରେ ଆହୁରି ବିପି କମ୍ ହୋଇ କ୍ଷତି ହୋଇପାରେ। ଯାହାର ଲିଭର ଦୁର୍ବଳ ରହିଥାଏ, ସେମାନେ ମଧ୍ୟ କଞ୍ଚା ରସୁଣକୁ ଖାଲି ପେଟରେ ଖାଇବା ଉଚିତ ନୁହେଁ, କାରଣ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମାତ୍ରା ବହୁତ ରହିଥାଏ, ଯାହାକି ଦୁର୍ବଳ ଲିଭରରେ ଚାପ ପଡ଼ିଥାଏ। ତେଣୁ ଦୁର୍ବଳ ଲିଭର ବାଲା ଏହାକୁ ଆଭଏଡ଼ କରିବା ଉଚିତ। କଞ୍ଚା ରସୁଣର ପ୍ରକୃତି ଗରମ ହୋଇଥାଏ, ତେଣୁ ଗର୍ଭଧାରଣ ସମୟରେ ଏହାକୁ ଖାଇବା ଅନୁଚିତ। କଞ୍ଚା ରସୁଣ ରକ୍ତକୁ ପତଳା କରିଥାଏ, ତେଣୁ ଏହାକୁ କୌଣସି ସର୍ଜରୀ ହେବା ଆଗରେ ଖାଇବା ଅନୁଚିତ, କାରଣ ଏହାଦ୍ୱାରା ଇଣ୍ଟରନାଲ୍ ବ୍ଲିଡ଼ିଂ ହୋଇପାରେ। ଫ୍ରେଣ୍ଡସ୍, ଏବେ ଜାଣିବା ଏହା ଖାଇବାର ଠିକ୍ ତରିକା କ'ଣ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଆପଣ ରସୁଣର ଦୁଇଟି ପାଖୁଡ଼ିକୁ ହାଲକା ଉଷୁମ ପାଣି ସହ ନେଇପାରିବେ। ଆଉ ଯେଉଁ ଲୋକମାନେ କଞ୍ଚା ରସୁଣକୁ ଖାଇପାରନ୍ତି ନାହିଁ, ସେମାନେ ରସୁଣକୁ ଭାଜି ଖାଇବା ବା ପାଣି ସହ ନେଇପାରିବେ। ବହୁତ ଜଣ ଏପରି ହୋଇଥାନ୍ତି, ଯାହାକୁ ରସୁଣର ତୀଖା ସ୍ମେଲ୍ ପସନ୍ଦ ହୋଇନଥାଏ, ସେମାନଙ୍କୁ ଏହାକୁ ଚଟଣି ବନେଇ ମଧ୍ୟ ଖାଇପାରିବେ। ତ କଞ୍ଚା ରସୁଣ ଖାଇବାରେ ଏତେ ସବୁ ଫାଇଦା, ତ ଆପଣମାନେ ଏହାକୁ କେବେଠାରୁ ଖାଇବେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏପରି ଟିପ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସହ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।